Reporters Today, Odisha's fastest growing web news channel.
Odisha ଓ ହରିୟାଣା ମଧ୍ୟରେ ଆଜି କିଟ୍ ଷ୍ଟାଡିୟମରେ ଆରମ୍ଭ ହୋଇଛି ପ୍ରଥମ ରଣଜୀ ମ୍ୟାଚ୍। ଓଡ଼ିଶା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଓଡ଼ିଆ ଓପନର ଅନୁରାଗ ଷଡ଼ଙ୍ଗୀ 190ଟି ବଲ୍ରେ 114 ରନ୍ କରିଛନ୍ତି। ଅନୁରାଗ 17ଟି ଚୌକା ସାଙ୍ଗକୁ ଦୁଇଟି ଛକା ମଧ୍ୟ ମାରିଛନ୍ତି। ଅନ୍ୟପଟେ ଅନୁରାଗଙ୍କ ଛଡ଼ା କୌଣସି ଓଡ଼ିଆ ଖେଳାଳି ହରିୟାଣା ବୋଲିଂ ସାମ୍ନାରେ ବିଫଳ ହୋଇଛନ୍ତି। ଟି ବ୍ରେକ୍ ସୁଦ୍ଧା ଓଡ଼ିଶା 5 ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିଛନ୍ତି। ହରିୟାଣା ଅଧିନାୟକ ମୋହିତ ଶର୍ମା ଦୁଇଟି ୱିକେଟ୍ ନେଇଛନ୍ତି ଓ ହର୍ଷଲ ପଟେଲ, ଅଜିତ ଚହଲ, ଟିନୁ କୁଣ୍ଡ ଗୋଟିଏ ଲେଖାଏଁ ୱିକେଟ୍ ପାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।